ଦରବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମଗ୍ର ଦେଶରେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଦର ବୃଦ୍ଧି ପାଇଁ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ବିଶେଷ କରି ପିଆଜର ଦର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ହାଣ୍ଡିଶାଳ ଏବଂ ଖାଇବା ଥାଳିରୁ ଧୀରେ ଧୀରେ ଉଭାନ ହେବାକୁ ବସିଲାଣି ପିଆଜ। ଓଡ଼ିଶା ପରି ଅନେକ ରାଜ୍ୟ ପିଆଜ ପାଇଁ ନାସିକ ଉପରେ ନିର୍ଭର କରନ୍ତି। ଯେଉଁ ମାତ୍ରାରେ ନାସିକରୁ ପିଆଜ ଆସିବା କଥା ତାହା ବନ୍ଦ ରହିଛି। ନାସିକର ଚାଷୀଙ୍କ କହିବା କଥା ଯେ ଭଲ ଉତ୍ପାଦନ ହୋଇନି। ଉତ୍ପାଦନରେ ଚଳିତ ବର୍ଷ କ'ଣ ସମସ୍ୟା ହୋଇଛି କେନ୍ଦ୍ର ବିଚାର ବିମର୍ଶ କରିବା ଦରକାର। ଦରବୃଦ୍ଧି ସାରା ଦେଶରେ ବଢ଼ୁଛି, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଏଥିପ୍ରତି କେନ୍ଦ୍ର ଦୃଷ୍ଟି ଦେବା ଦରକାର। କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦର ବଢ଼ୁଛି। ରାଜ୍ୟରେ ହୋର୍ଡିଂ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।